ସରକାରଙ୍କ ପୋଷଣ ଯୋଜନାରେ ଶିଶୁ ଓ ଗର୍ଭବତୀ ମହିଳାଙ୍କୁ ଦିଆଯାଉଥିବା ଛତୁଆରେ ମିଶୁଛି ବାଲି ଓ ଗୋଡ଼ି। ନିମ୍ନମାନର ଛତୁଆ ପ୍ରସ୍ତୁତ କରି ବଣ୍ଟନ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ବରଗଡ଼ ସହରରୁ। ହାତରେ ନିମ୍ନମାନର ପୋକ ସାଲୁବାଲୁ ଛତୁଆ ଧରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବରଗଡ଼ର ବିଭିନ୍ନ ପଡ଼ାର ଶତାଧିକ ମହିଳା ଓ ଯୁବତୀ। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କ ଆଗରେ ଛତୁଆ ସହ ବିଭିନ୍ନ ଖାଦ୍ୟ ପ୍ୟାକେଟ୍ ଖୋଲି ଦେଖାଇଛନ୍ତି। ମହିଳାମାନେ ଅଭିଯୋଗ କରିଛନ୍ତି ଯେ ସହରର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଯୋଗାଣ ହେଉଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର ଓ ବଣ୍ଟନ କରାଯାଉଥିବା ମୁଢ଼ିରେ ବାଲି ରହୁଛି। ଗର୍ଭବତୀ ମା ଓ ଶିଶୁଙ୍କ ପାଇଁ ଏଭଳି ଖାଦ୍ୟ ଯୋଗାଇବା ଜୀବନ ସହ ଖେଳ ଖେଳୁଥିବା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ମୁଇଁ ବରଗଡ଼ 2 ନମ୍ବର ୱାର୍ଡ଼, ମୋ ନାଁ ଜ୍ୟୋତି ସାଣ୍ଡ। ଇ ଯେତେ ବି ଅଙ୍ଗନବାଡ଼ିକେ ଛତୁଆ ସୁଜି ଦଉଛନ୍, କିଛି ବି ଭଲଟା ନାଇଁ ବାହାରବାର୍। ଛତୁଆରେ ଦେଖନ୍ ସୁରି ବାହାରୁଛେ, ଗୁଡ଼ି ମାନେ ବାହାରୁଛେ, ଆମର ମଫଲି ଲଡୁରେ କାଞ୍ଜ ବାହାରୁଛେ। ଏଇଟା ଏନ୍ତା ଗର୍ଭବତୀ ମହିଳାମାନେ କେନ୍ତା କରି ଖାଇ ପାରୁଛେ? ଦଉଛନ୍ ତ ଟିକେ ଭଲଟା ଦଉନି, ଏତ୍କି ଏନ୍ତାଟା ଦେବେ। ଦେଖନ୍, ତୁମେ ତ ଦେଖିପାରୁଥିବେ, କିଛି ବି ଠିକ୍ ନା ଆସବାର୍। ସୁଜିରେ ଦେଖ କେନ୍ତା ସୁରି ପୋକ ମାନେ ବାହାରୁଛନ୍, ଆମର ଜାଲି ପୋକ ମାନେ ବି ବାହାରୁଛନ୍, ମଫଲି ଲଡୁରେ କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ। ଏନ୍ତାଟା ଦେବେ ବେଲେ ଗର୍ଭବତୀ ମହିଳାମାନେ, ଆମେ ଛୋଟ ଛୋଟ ଶିଶୁ ଛୁଆମାନେ କେନ୍ତା କରି ଖାଇପାରବେ? ଟିକେ ଭଲଟା ଦଉନ୍, ଯେନ୍ତା ସମସ୍ତେ ଖାଇପାରବେ। ପ୍ରାୟ ଏନ୍ତା ହେଲାନ, ବହୁତ ଦିନ ଏନ୍ତା ଦଉଛନ୍। କାହାର ଦିନ ସୂର୍ଯ୍ୟମୁଖୀ ଗ୍ରୁପ ବେଲେ କାହାର ଦିନ କାଞ୍ଚ ବାହାରୁଛେ, କାହାର ଦିନ ଗୁଡ଼ି। ଆମର ମଫଲି ଲଡୁ ବିଲ୍ ଯେନ୍ ଆଉଛେ, ଗୁଡ଼ି ମାନେ ବାହାରୁଛେ। ବେଲେ ଏନ୍ତାଟା ଖାଇବାର୍ କେ ଦଉଛନ୍ ନା ମରବେ ବୋଲି ବେମାର ସେମାର ହେଇକରି ଦଉଛନ୍? ଏନ୍ତାଟା ଏଟା ଦିଆହେସି? ହଁ, ଭଲ୍ ଲୋକ ଦଉନ୍, ଯେନ୍ତା ଭଲଟା ମିଲି ପାରବା, ଛୁଆ ପୁତା ମାନେ ଭଲସେ ଖାଇ ପାରବେ। ଆଉ ଟିକେ ଗର୍ଭବତୀ ମାନଙ୍କୁ ଷ୍ଟ୍ରଙ୍ଗ ହେବାର୍ କେ ଦଉଛନ୍, ତାକତ ହେବାର୍ କେ ଦଉଛନ୍। ଇଟା ଏନ୍ତା ଗୁଡ଼ି ବେଲ ସୁରିଟା ଏନ୍ତାଟା ଖାଇବାର୍ କେ ଦଉଛନ୍ କେ କହ? କାଞ୍ଚ ବାହାରୁଛେ, ଗୁଡ଼ି ବାହାରୁଛେ।
ସରକାର ପୋଷଣ ଯୋଜନାରେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମହତ୍ କାର୍ଯ୍ୟ କରୁଛନ୍ତି, କିନ୍ତୁ ଉତ୍ପାଦନକାରୀ ସଂସ୍ଥା ଛତୁଆ, ମୁଢ଼ି, ସୁଜି ଓ ଅନ୍ୟାନ୍ୟ ଖାଦ୍ୟରେ ଅପମିଶ୍ରଣ କରି ଏହାର ଗୁଣବତ୍ତାକୁ ଅତ୍ୟନ୍ତ ନିମ୍ନମାନର କରୁଛନ୍ତି।
ଆମେ ଏଇଟା କଲେକ୍ଟର ଅଫିସକେ ଆସିଛୁ।
କାଣା କହିଲେ? କାଣା ଚାହୁଁଛନ୍ ଆପଣ?
ସେ ସଂସ୍ଥାଟା ବନ୍ଦ ହଉ ଆଉ ଭଲ୍ ଲୋକର ହାତେ ଦିଆଯାଉ ଯେ ଆମକୁ ଭଲସେ ଭଲ୍ ଜିନିଷ ଭଲସେ ବନେଇକରି ଦେଇପାରିବେ। ସେ ଛୁଆ ନାଇଁ ହେଲେ ଆମର ଆମକୁ ଦଉନ୍, ଆମେ ନିଜେ ସେ ଜିନିଷଟା ଆମର ଆଖିରେ ଠିକ୍ ସଫା କରି କରି, ଭଲସେ ସଫା କରି, ପ୍ୟାକିଂ କରି କରି ଆମେ ଦେମୁ।
ସରକାରର ଯୋଜନାକେ ନେଇକରି ଇନୁ ହରିଲୁଟ୍ କରୁଛନ୍। ଏଇଟା ଠିକ୍ ନାଇଁ ହେବା, ଏଇଟା ବନ୍ଦ କରୁନ୍ ଯେନ୍ଟା ସେଟା ଆମକୁ ଆମେ ଦରକାର ଚାହୁଁଛୁ।
ଏହାକୁ ଖାଇ ଶିଶୁମାନେ ଅସୁବିଧା ଅନୁଭବ କରିବା ସହ ପେଟଜନିତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।